ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ନିର୍ମାଣ ହେଉଛି ଅନେକ ଓଡ଼ିଆ ଫିଲ୍ମ। ଫିଲ୍ମରେ କାହାଣୀ ମଧ୍ୟ ଭିନ୍ନ ଭିନ୍ନ। ନୃତ୍ୟକୁ ନେଇକି କାହାଣୀ କ'ଣ ବୁଝି ହେଉନି? ମାନେ ପରଦାରେ ଛଉ ନୃତ୍ୟ, ତା ଭିତରେ କିନ୍ତୁ ପ୍ରେମ। ଏମିତି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନୂଆ ଓଲିଉଡ ମୁଭି ଦିପୁ ଦ ଡ୍ୟାନ୍ସ ବୟ। ହୋଟେଲ ପ୍ରେସିଡେନ୍ସିରେ ହୋଇଥିଲା ଫିଲ୍ମର ଅଡିଓ ରିଲିଜ।
ଯେବେ ସବୁ ନାଚ ସରିଯାଏ, ସବୁ ପାଦ ଥକିଯାଏ, ସବୁ ନାଚ।
ଖାସିୟତ ହେଲା, ଏହି ଫିଲ୍ମରେ ଶେଷଥର ପାଇଁ ବଡ଼ ପରଦାରେ ଦର୍ଶକ ଦେଖିବେ ଭେଟରାନ ଅଭିନେତା ସ୍ୱର୍ଗତ ମୀନକେତନଙ୍କୁ। ଫିଲ୍ମର କାହାଣୀ ବାରିପଦାର ପ୍ରସିଦ୍ଧ ଛଉ ନୃତ୍ୟ ଉପରେ ଗତିଶୀଳ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅରୁଣ ଦାସ। ଫିଲ୍ମରେ କୋରିଓଗ୍ରାଫି ସୁଧାକର ବସନ୍ତ, ରାଜେଶ ଜିଆ ଓ ଫରେନ୍ ପ୍ରମୁଖ କରିଛନ୍ତି।
ମୁଁ ବାରିପଦାରେ ଯେତେବେଳେ ଛଉ ଆଖଡ଼ାରେ ବସିକି ଛଉ ଦେଖିଲି, ସେମାନଙ୍କ ପିଲାମାନଙ୍କର ଆକ୍ଟିଭିଟି ଦେଖିଲି, ୟଙ୍ଗ ପିଲା, କିଏ ଚାକିରି କରିଛି, କିଏ ଓକିଲାତି କରୁଛି, କିଏ ଦୋକାନ କରିଛି, ସନ୍ଧ୍ୟା ହେଲେ ପଳେଇ ଆସନ୍ତି ନିଜ ନିଜ ଅରିଜିନାଲ୍ କଷ୍ଟ୍ୟୁମ୍ରେ, ପ୍ୟାଣ୍ଟ ସାର୍ଟ ବଦଳେଇ ଦିଅନ୍ତି, ଧୋତି ଗୋଟେ ଖଣ୍ଡେ ପିନ୍ଧି ଦିଅନ୍ତି, ପିନ୍ଧିକି ଛଉ ପ୍ରାକ୍ଟିସ୍ କରନ୍ତି, ପୁଣି ସରିଗଲା ପରେ ପୁଣି ଜେନେରାଲ୍ ହେଇଯାଆନ୍ତି। ମୋ ମୁଣ୍ଡରେ ଆସିଲା ଯେ ତାହେଲେ ୟାକୁ ନେଇକି କମର୍ସିଆଲ୍ କରାଯାଇପାରିବନି କାହିଁକି?
ମା କ୍ରିଏଟିଭ୍ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ ଦିପୁ ଦ ଡ୍ୟାନ୍ସ ବୟ। ଫିଲ୍ମରେ ଦର୍ଶକ ମନୋଜ, ଏଲସା, କୋଏଲ ବାନାର୍ଜୀ ଓ ବବି ମିଶ୍ରଙ୍କ ଜବରଦସ୍ତ ଅଭିନୟ ଦେଖିବେ।
It's officially my first film. Because of some reasons ये इतना लेट रिलीज़ हो रहा है। सो या यहाँ पे काम करके बहुत अच्छा लगा because Meenaketan sir introduced me to all of you people, to all the people of Orissa. तो उनके साथ जो मेरे सीन्स है, जो whatever bonding I had with him, unfortunately he is not with us, but I have those sweet memories. And yes, this film is very special to me only because of Meenaketan sir.
ମନୋଜ ରାଉତ ପ୍ରଯୋଜିତ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ସଂଳାପରେ ଅରୁଣ ଦାସ ଥିବାବେଳେ ଗୀତଗୁଡ଼ିକୁ ଶୁଭେନ୍ଦୁ ସ୍ୱାଇଁ ରଚନା କରିଛନ୍ତି। ଗୀତଗୁଡ଼ିକୁ ଗାଇଛନ୍ତି ଦୀପ୍ତି, ସତ୍ୟଜିତ, ହ୍ୟୁମାନ ସାଗର, ଅନନ୍ୟା ଶ୍ରୀତମ ଓ ଶ୍ରୀଚରଣ ପ୍ରମୁଖ।
ରାଇମ୍ସକୁ ନେଇକରି କରାଯାଇଛି କମ୍ପୋଜିସନ୍ ଏବଂ ଡିଫରେଣ୍ଟ ୱେରେ ଗୀତ ହେଇଛି। ଆପଣ ଶୁଣିଲେ ଫିଲ୍ କରିପାରିବେ। ଏଥିରେ 5ଟି ଗୀତ ଅଛି। ଗୀତିକାର ସୁବ୍ରତ ସ୍ୱାଇଁ, ଶରଣାରବିନ୍ଦ ଏବଂ ବସନ୍ତରାଜ ସାମଲ ଲେଖିଛନ୍ତି। ଆଉ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ସୋହିନ, ଶ୍ରୀଚରଣ। ଏବଂ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଗୀତ ଗୁଡ଼ିକ ଆପଣ ଶୁଣିପାରୁଥିବେ। ଗୀତ ଗୁଡ଼ିକ ମୁଁ ଆଶା କରୁଛି ଯେଉଁ ସବଜେକ୍ଟକୁ ନେଇ କରାଯାଇଥିଲା, ଗୀତ ଗୁଡ଼ିକ ଭଲ ହେଇଛି। ଅଡ଼ିଓ ତ ବହୁତ ଷ୍ଟ୍ରଙ୍ଗ ହେଇଛି, ତେଣୁ ବାକି ସିନେମା ଭିଜୁଆଲ୍ ଦେଖିଲା ପରେ ଆପଣ ଫିଲ୍ କରିବେ।
ଗୀତ ପ୍ରେମାନନ୍ଦର ବୋଧେ ସବୁଠୁ ସବୁ ତ ଗୀତ ଟପ୍ ଲେବୁଲ୍ର ପାଇଛି ପ୍ରେମାନନ୍ଦ।
ଗୋଟେ ଦେଖେଇବା, ସମସ୍ତେ ତ ଫିଲ୍ମ ତିଆରି କରୁଛନ୍ତି, ଆମ ଭାଇମାନେ ବି କରୁଛନ୍ତି। ତ ଅବଭିୟସଲି ଯେଉଁ ଆମ ସ୍ୱର୍ଗତ ମୀନକେତନ ଦାସଙ୍କ ଇଏ ଶେଷ ଅଭିନୟ ଚଳଚ୍ଚିତ୍ର, ସିଏ ମୋତେ କହିଲେ, ମନୋଜ, ଗୋଟେ କାମ କରିବା, ତୁମର ତ ବାରିପଦା ଉପରେ ଗୋଟେ କିଛି ଟ୍ରେଡ଼ିସନ୍ ଅଛି, ତା ଉପରେ ଗୋଟେ ଫିଲ୍ମ କରିବା ଛଉ ନୃତ୍ୟକୁ ନେଇକି। ମୁଁ କହିଲି, ବହୁତ ବଢ଼ିଆ କଥା, ଯାଉ ଆମେ ତା ଉପରେ ଆଗେଇଲୁ ଆଉ ବହୁତ କଷ୍ଟ କରିକି କରିଛୁ।
ଦାସ, ଦେବବ୍ରହ୍ମା, ସ୍ମୃତିରାଜ, ପ୍ରଜ୍ଞା, ଥିନ୍, ବବି ମିଶ୍ର ପ୍ରମୁଖ। ଶିଶୁ କଳାକାର ଅଛନ୍ତି ଓମ୍ ଓ ପାପୁନ।